ଡେମୋକ୍ରାସି, ଯାହାର ଓଡ଼ିଆ ଅର୍ଥ ହେଉଛି ଗଣତନ୍ତ୍ର। That means people's rule. ଲୋକ ନିଜର ଶାସନଭାର ନିଜେ ସମ୍ଭାଳିବେ। ଏଇଟା ହେଉଛି ଆମ ଇଣ୍ଡିଆ। ଆଉ ଏଇଠି 130 କୋଟି ଲୋକ ସମସ୍ତେ ଯାଇକି ନିଜର ନିଜର ସବୁ ଜିନିଷ ରିପ୍ରେଜେଣ୍ଟ ତ କରିପାରିବେନି। ତେଣୁ ରିପ୍ରେଜେଣ୍ଟେଟିଭ୍ ସିଷ୍ଟମ୍ ଅଛି, ଭୋଟିଂ ସିଷ୍ଟମ୍ ଅଛି, ଯେଉଁଥିରେ ଆମକୁ ଏଇ ଅଧିକାର ମିଳିଛି କି ଯେଉଁମାନେ ବି 18 ବର୍ଷରୁ ଅଧିକା ଅଛନ୍ତି, ଇଣ୍ଡିଆନ୍ ସିଟିଜେନ୍, ସେମାନେ ଭୋଟ୍ କରିକି ନିଜର ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରିପାରିବେ, ଯେଉଁମାନେ ଆଗାମୀ 5 ବର୍ଷ ପାଇଁ ଦେଶର ଶାସନଭାର ସମ୍ଭାଳିବେ। କେବେ ଭାବିକିରି ଦେଖିଛ କି ସତରେ କ'ଣ ସେଇଆ ହେଉଛି? ଆମେ ଯାହାକୁ ଚୁଜ୍ କରୁଛୁ, ସିଏ ଆମ ହିସାବରେ କରୁଛି ଜିନିଷ, ୟା ଆଉ କାହା ଥ୍ରୋରେ ସେ ଚାଲିଛି? ସତରେ କ'ଣ ଶାସନଭାର ତାଙ୍କ ହାତରେ ଦେଇକି ଆମେ ଠିକ୍ କରୁଛୁ? ଆଜି ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ପାଠ ବି ଅଛି, ତା ସହିତ ବହୁତ ସାରା ଜିନିଷ ଏମିତି ଅଛି ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ସେଇ ପାଇଁ ଏକ୍ଜାମ୍ ଭିତରେ ବି ମୁଁ ଟ୍ରାଏ କରୁଛି, ମୋର ଏକ୍ଜାମ୍ ଆସୁଛି, ଫିର୍ ବି ମୁଁ ଟ୍ରାଏ କରିଛି ଏଇ ଭିଡ଼ିଓଟା ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆଜି ଏଇ ଭିଡ଼ିଓଟା ବହୁତ ସାରା ଜିନିଷର ଖୁଲାସା କରିବ। ଏତେ ସାରା ଜିନିଷ ମନ ଭିତରେ ଅଛି, କିନ୍ତୁ ସମସ୍ତେ କହିପାରୁନ। ସେଇ ଜିନିଷଟା ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି ଆଣ୍ଡ ମୁଁ ଚାହିଁବି ତୁମମାନେ ଯେତେ ହେଇପାରିବ ଏ ଭିଡ଼ିଓକୁ ସେୟାର ବି କରିବ। ତ ରିସେଣ୍ଟଲି 15 ଫେବୃଆରୀକୁ ସୁପ୍ରିମକୋର୍ଟର ଗୋଟେ ବଡ଼ ଜଜମେଣ୍ଟଟେ ଆସିଛି ଆଉ ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ, because ଏଇଠି ଡେମୋକ୍ରାସି ସେଲ୍ ହଉ ହଉ ବଞ୍ଚିଗଲା କହିବାକୁ ଗଲେ। ତ ଆଗକୁ ବହୁତ ସାରା ଜିନିଷ ହେବାକୁ ଯାଉଛି, because judiciary ତା'ର କାମ କରିଦେଇଛି। ଏବେ ଜଣାପଡ଼ିବ ଏକ୍ଜିକ୍ୟୁଟିଭ୍ ବଡ଼ି ଆଉ ଲେଜିସ୍ଲେଟିଭ୍ ବଡ଼ି ଏଇଟାକୁ କେମିତି ଆକ୍ସେପ୍ଟ କରୁଛନ୍ତି। ତ ଆଜି ଏଇ ଭିଡ଼ିଓରେ ଇଲେକ୍ଟ୍ରାଲ୍ ବଣ୍ଡ ସ୍କିମ୍ ବିଷୟରେ ଜାଣିବା। ଆମେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମକୁ ମିଳିଛି, ସେ ବିଷୟରେ ଜାଣିବା, କେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଭାଇଲେଟ୍ ହେଉଛି, ଇଲେକ୍ଟ୍ରାଲ୍ ବଣ୍ଡ ସହିତ କେମିତି ରିଲେଟ୍ କରୁଛି ଆଉ ସୁପ୍ରିମକୋର୍ଟର ଜଜମେଣ୍ଟ କ'ଣ ରହିଛି। ଷ୍ଟାର୍ଟିଂ ୱିଥ୍ ଡେମୋକ୍ରାସିର ଯଦି ଗୋଟେ ଲେମେନ୍ ଲାଙ୍ଗୁଏଜରେ ଆମେ ବୁଝିବା, ତ ମୁଁ ଯେଉଁ ଲାଇନ୍ କହିଲି କି ଲୋକମାନେ ନିଜର ଶାସନଭାର ନିଜେ ସମ୍ଭାଳିବେ, ଯେଉଁଥିପାଇଁ ଆମେ ରିପ୍ରେଜେଣ୍ଟେଟିଭ୍ ସିଷ୍ଟମକୁ ଫଲୋ କରୁଛୁ, ଯେଉଁଥିରେ ଆମେ ଭୋଟ୍ କରିକି କମିଂ 5 ଇୟର୍ସ ପାଇଁ ଆମେ ଆମର ରିପ୍ରେଜେଣ୍ଟେଟିଭ୍, ଆମେ ଆମର ନେତା ଚୁଜ୍ କରୁଛୁ। କ'ଣ ସତରେ ଏଇ ନେତାମାନେ ଆମ ହିସାବରେ ଚାଲିଛନ୍ତି? ଆମେ ଭୋଟ୍ କରିଥିଲୁ ତ ଆମକୁ ସେମାନେ ଫେଭର କରିବା କଥା। ଏମିତି ହେଉଛି କି? କେବେ ନାହିଁ। ଜିନିଷ ହେଉଛି କ'ଣ ଅଛି ନା, ଏଠି ପଇସା ସବୁ କିଛି କରୁଛି। ଆମେ ଜାଣିଛୁ ଏବେ କଳିଯୁଗ ନା, ପଇସା ସବୁ କରିପାରୁଛି। ସେ ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ ସ୍କିମ୍ ଅଛି ନା, ସେଠି ବହୁତ ସାରା ଜିନିଷ ଥିଲା ଯେଉଁଟା 15 ଫେବୃଆରୀର ଭର୍ଡିକ୍ଟ ପରେ ଖୁଲାସା ହେଇଛି ଆଉ ସମସ୍ତେ ଏଇଟା ବି ଜାଣିବା ଦରକାର। ଗୋଟେ ବଣ୍ଡ ସ୍କିମ୍, ଇଲେକ୍ଟ୍ରାଲ୍ ବଣ୍ଡ ସ୍କିମ୍କୁ ବୁଝିବାକୁ ଯିବି, ମୁଁ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ୍ ୟୁଜ୍ କରିବି, ଚାନ୍ଦା। ଆମେ ନର୍ମାଲି ପୂଜା ବଗେରା କିଛି ବି ଗୋଟେ ଫଙ୍କସନ୍ ବଗେରା ହେଉଛି ତ ଆମେ ଚାନ୍ଦା କରୁଛୁ। ଚାନ୍ଦା ମାନେ ଆମେ ଏମିତି କରୁଛୁ, ଯିଏ ଯାହା ପାରିଲ ଖୁସିରେ ଦିଅ। ତ ଖୁସିରେ ଦିଅ ମାନେ ଏଇଟା ରିଟର୍ନ ଦିଆହେଉନି, ଖୁସିରେ ଦିଅ ଯିଏ ଯେତେ ପାରିଲା। ତ ସେତିକି କିଛି ଭେଦଭାବ ନଥାଏ, 10 ଟଙ୍କା, 20 ଟଙ୍କା, 100 ଟଙ୍କା, 200 ଟଙ୍କା। ତ ଏଇଟା ହେଉଛି ଛୋଟ ଲେଭେଲର କଥା। ତ ସେଇଭଳିଆ ବଡ଼ ଲେଭେଲର ପୁରା ଦେଶର ଯଦି ଦେଖିବା, ଏମିତି ପାର୍ଟି ସିଷ୍ଟମ୍ ଆମର ଅଛି, ମଲ୍ଟି ପାର୍ଟି ସିଷ୍ଟମ୍। ସେଠି ବିଜେପି ଅଛି, ବିଜେଡ଼ି ଅଛି, କଂଗ୍ରେସ ଅଛି, ଆପ୍ ଅଛି, ଏମିତି ବହୁତ ସାରା ପାର୍ଟିଜ୍ ଅଛନ୍ତି। ତ ଏଇ ପାର୍ଟିମାନଙ୍କର ଫଙ୍କସନ୍ ପାଇଁ ଯେଉଁ ଆମେ ଯେଉଁ ନାଗରିକମାନେ ଅଛେ, ଆମେ ଯେଉଁ ସିଟିଜେନ୍ସ ମାନେ ଅଛେ, ଯେଉଁମାନେ ବି କମ୍ପାନୀ ଅଛି, ଯେଉଁମାନେ ଚାହିଁଲେ ନିଜର ଯେଉଁ ଫେଭରାଇଟ୍ ପାର୍ଟି ହେଲା, ସେମାନଙ୍କୁ ଚାନ୍ଦା ଦେଉଛନ୍ତି। ସେ ଚାନ୍ଦା ୱାର୍ଡ଼ଟା ଇଲେକ୍ଟ୍ରାଲ୍ ବଣ୍ଡ କହିକି ଜିନିଷଟା। ଇଲେକ୍ଟ୍ରାଲ୍ ବଣ୍ଡ ଗୋଟେ ବଣ୍ଡ ପେପର ଯେଉଁଟା SBI issue କରୁଥିଲା, ମୁଁ କହିବି, because ଏବେ ଆଉ ଇସ୍ୟୁ କରିବ ନାହିଁ ସୁପ୍ରିମକୋର୍ଟର ଭର୍ଡିକ୍ଟ ହିସାବରେ। ତ କ'ଣ ଅଛି ସେ ଜିନିଷ ଆଗକୁ ଜାଣିବା। ତ ଏଇଟା ଗୋଟେ ଏମିତି ଥିଲା କି ଗୋଟେ ବଣ୍ଡ, ସେଇଟା 1000 ଟଙ୍କିଆ, 10,000 ଟଙ୍କିଆ, ଲକ୍ଷେ ଟଙ୍କିଆ, 1 କୋଟି, 1 କ୍ରୋର୍ ରୁପିଜ୍ର ବଣ୍ଡ। ଯିଏ ନିଜ ପାର୍ଟିକୁ ଫଣ୍ଡ କରିବାକୁ, ମାନେ ଫେଭରେଟ୍ ପାର୍ଟିକୁ ଫଣ୍ଡ କରିବାକୁ ଚାହିଁବ, ସେ ବଣ୍ଡ ପେପରକୁ ନେଉଛି, ପଇସା ଦେଉଛି ଆଣ୍ଡ ସେଇ ପେପରଟାକୁ ନେଇକି ପାର୍ଟିକୁ ଦେଉଛି ଆଣ୍ଡ ପାର୍ଟି ଆସିକି ତାକୁ କ୍ୟାସ୍ରେ ନେଉଛି, ରାଇଟ୍? ଏଇଟା ହେଉଛି ସିଷ୍ଟମ୍ ଥିଲା। ଆକ୍ଚୁଆଲି ଏଇ ଜିନିଷ ଆସିଲା କେଉଁଠୁ, କେବେଠୁ ଆସିଲା, ସୁପ୍ରିମକୋର୍ଟର ଜଜମେଣ୍ଟ କେମିତି ରିଲେଟ୍ କରିଛି? 2017 1 ଫେବୃଆରୀ ଯେତେବେଳେ ବଜେଟ୍ ସେସନ୍ ଷ୍ଟାର୍ଟ ହେଉଛି, ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀ ମନି ବିଲ୍ ଆକାରରେ ଗୋଟେ ବିଲ୍ ଆଣୁଛନ୍ତି, ଏଇ ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ ସ୍କିମ୍ ଉପରେ ଗୋଟେ ଆମେଣ୍ଡମେଣ୍ଟ। ଆଉ ମନି ବିଲ୍ ଯେହେତୁ କହିଲି, ମୁଁ କହିଦେବାକୁ ଚାହିଁବି ଆର୍ଟିକଲ୍ 110, I think ସମସ୍ତେ ଜାଣିଛ, ସମ୍ବିଧାନର ଆମର ଯେଉଁ ଆର୍ଟିକଲ୍ 110 ଅଛି, ସେଇଥିରେ ଡିଫାଇନ୍ ହେଇଛି ମନି ବିଲ୍ କାହାକୁ କୁହନ୍ତି। ମନି ବିଲ୍ ଗୋଟେ ଏମିତିଆ ଜିନିଷ ଯେଉଁଟା ଲୋକସଭାକୁ ସବୁ ପାୱାର ଦେଇଦିଏ, ରାଜ୍ୟସଭାକୁ ସାଇଡ଼୍ କରିକି। ନର୍ମାଲି ବିଲ୍ ଗୋଟେ ପାସ୍ ହେଉଛି, ଆକ୍ଟରେ କନଭର୍ଟ ହୁଏ, ସେଇଟା ହେଉଛି ପାର୍ଲାମେଣ୍ଟର ଦୁଇଟା ହାଉସ୍କୁ ନେଇକି ଅଛି। ଆମର ପାର୍ଲାମେଣ୍ଟର ରାଜ୍ୟସଭା ଅଛି, ଲୋକସଭା ଅଛି ଆଉ ପ୍ରେସିଡେଣ୍ଟ ଅଛନ୍ତି। ତ ଗୋଟେ ବିଲ୍ ପାସ୍ ହେବାର ରୁଲ୍ ହେଉଛି ଲୋକସଭା ୟା ରାଜ୍ୟସଭା ଯେଉଁଠୁ ବି ପାସ୍ ହେଲା, ଦୁଇଟା ହାଉସ୍ରେ ଟୋଟାଲ୍ ପାସ୍ ହେବ। ପାସ୍ ହେଲା ପରେ ପ୍ରେସିଡେଣ୍ଟଙ୍କର ଆସେଣ୍ଟ ପଡ଼ିଲା ପରେ ସିଏ ଗୋଟେ ଆକ୍ଟରେ କନଭର୍ଟ ହେବ। ବଟ୍ ମନି ବିଲ୍ ଗୋଟେ ଏମିତି ଜିନିଷ ଯେଉଁଟା ଲୋକସଭାକୁ ପାୱାରଫୁଲ୍ କରୁଛି, ରାଜ୍ୟସଭାର କିଛି ବି, ରାଜ୍ୟସଭା ପାସ୍ କଲେ କେତେ, ନ କଲେ କେତେ, ଡଜେଣ୍ଟ ମ୍ୟାଟର୍, ରାଜ୍ୟସଭାକୁ ମାନେ ସାଇଡ଼୍ କରିକି। ତ ଏଇଟା ଗୋଟେ ପ୍ରକାର ମନି ବିଲ୍ର ମିସୟୁଜ୍ ବି ହୁଏ, ଯେଉଁଟା ଆଜି ଆମେ ଜାଣିବା ଯେ 2017ରେ ସେଇ ବିଲ୍ 2018ରେ ଲାଗୁ ହେଉଛି। କ'ଣ କରାହେଇଛି ସେଠି ନା, 2017 ଆଗରୁ ସିଷ୍ଟମ୍ ଏମିତିଆ ଥିଲା କି ପାର୍ଟି ଫଣ୍ଡିଂ କ୍ୟାସ୍ରେ ହେଉଥିଲା। ଯିଏ ବି ପାଇଲା, ସିଏ ତାର ଆସିକିରି କ୍ୟାସ୍ ମାନେ ନିଜର ଫେଭରେଟ୍ ପାର୍ଟିକୁ। ବଟ୍ ଫାଇନାନ୍ସ ମିନିଷ୍ଟର ଅରୁଣ ଜେଟଲୀଙ୍କର ଆଉ ଯେଉଁମାନେ ବିଲ୍ ଆଣିଥିଲେ, ତାଙ୍କର କହିବାର ଏମିତି ଥିଲା କି ଏଇ ଯୋଗୁଁ କରପ୍ସନ୍ ହେବ, ଇଏ ହେବ, ସିଏ ହେବ କହିକି ତାକୁ ଡିଜିଟାଲାଇଜ୍ କରାଗଲା। That means ଏବେଠାରୁ, ମାନେ ସେଇ ସେବେଠାରୁ SBI is the sole authority to issue the bonds and digitalize ୱେରେ ହେବ, ବ୍ୟାଙ୍କ ଥ୍ରୋରେ ହେବ। ତ ହେବ କ'ଣ ନା, ଗୋଟେ ଏଇ ବଣ୍ଡ ଆସିଲା ଚାରି ଚାରି ପ୍ରକାର, ଖାଲି SBI issue କରିବ। ଯିଏ ବି ଯିବ, ତାର ସେ ବଣ୍ଡ ପେପରକୁ ନେଲା, ପଇସା ଦେଲା ଆଣ୍ଡ ସେଇ ପେପରକୁ ନେଇକି ସେଠି ଦେଲା ପରେ 15 ଦିନ ଭିତରେ ଏମାନଙ୍କୁ କ୍ୟାସ୍ କରିବାର ଅଛି ପଲିଟିକାଲ ପାର୍ଟିକୁ, ମାନେ ସେଇ କ୍ୟାସ୍ଟା ନେବାର ଅଛି SBIରୁ। ଇନ୍ କେସ୍ 15 ଦିନ ଭିତରେ ନ ହେଉଛି, ଯେଉଁଟାକି ଅସମ୍ଭବ କଥା, 15 ଭିତରେ ପଇସା କାହାକୁ ପିତା ଲାଗୁଛି, ତାହେଲେ ସେ ପଇସାଟା ଅଟୋମେଟିକ୍ ରିଲିଫ୍ ଫଣ୍ଡକୁ ପଳେଇବ, ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପଳେଇଯାଏ। ତ ସେତେବେଳେ ସେ ଆମେଣ୍ଡମେଣ୍ଟର ଜିନିଷ ଏଇଟା ଆସିଥିଲା। ତା ସହ ଆଉ ଗୋଟେ ଜିନିଷ ଆସିଥିଲା, ଯେଉଁଟାକୁ ନେଇକି ବଡ଼ କ୍ୱେଶ୍ଚନ୍ ଆସିଲା କି ଯିଏ ଦେଉଛି, ଯାହାକୁ ଦେଉଛି, ସେ ଜିନିଷ, ସେ ଆଇଡେଣ୍ଟିଟି ହାଇଡ଼୍ କରି ରଖାଯିବ। ନର୍ମାଲ ପବ୍ଲିକ୍ ଜାଣିବେ ନାହିଁ, ଆମେ ତମେ କେହି ଜାଣିବନି। ଯିଏ ଦେଉଛି, ଏ ଜଣେ ଲୋକ ଯିଏ ବି ପାର୍ଟିକୁ ଦେଲା, ତ ଏ ବି ଜାଣିଲେ, ତା ସହ SBI ଜାଣିଲା। ତ ଏଇଠି ମେନ୍ ପ୍ରୋବ୍ଲେମ୍ ଥିଲା। ଆଉ ଏଇ ଜିନିଷକୁ ନେଇକି କେତେ ଜଣ କ୍ୱେଶ୍ଚନ୍ କଲେ ସୁପ୍ରିମକୋର୍ଟରେ ଆଣ୍ଡ ଏ ଲଙ୍ଗ୍ ଟର୍ମ ଚାଲିଥିଲା କେସ୍। ଫାଇନାଲି ତାର ହିୟରିଂ ସରିଲା। ଆଉ ଜାଣିକି ତୁମେ ଆଶ୍ଚର୍ଯ୍ୟ ହେବ, ସୁପ୍ରିମକୋର୍ଟ ଏଇ ଜିନିଷକୁ ବହୁତ ବଢ଼ିଆ ୱେରେ ଡିଲ୍ କରିଛନ୍ତି ଆଣ୍ଡ କେତେ ସାରା ଜିନିଷ ଖୁଲାସା କରିଛନ୍ତି। ମୁଁ କିଛି ଡାଟା ଦେଉଛି, ଶୁଣ। ଏ ଯେଉଁ ବଣ୍ଡ ଅଛି ଆମର, 1000 ଟଙ୍କିଆ, 10,000 ଟଙ୍କିଆ, ଲକ୍ଷେ, 1 କୋଟି, ଗୋଟେ ଭାବିକିରି ଦେଖିଲା, ଏଇଥିରେ ଅଧିକା କେଉଁ ବଣ୍ଡ ଇସ୍ୟୁ ହେଇଥିବ? ଆମକୁ ଲାଗିବ 1000, 10,000 ଟଙ୍କିଆ, ଲୋ ଡିନୋମିନେସନ୍ ବାଲା। ବଟ୍ you can't believe, ସବୁଠୁ ହାଇଏଷ୍ଟ ନମ୍ବର ଯେଉଁ ବଣ୍ଡ ଇସ୍ୟୁ ହେଇଛି, those are ₹1 crore. ତାହେଲେ ତୁମେ ଜାଣିଛ ଆମ ଇଣ୍ଡିଆରେ ଇନଇକ୍ୱାଲିଟି, ଇନକମ୍ ଇନଇକ୍ୱାଲିଟି କେମିତି ଅଛି। ଟପ୍ 1 ଟୁ 2%, ମାନେ ପୁରା ପପୁଲେସନ୍ରୁ, ମାନେ 100 ଜଣରୁ ଜଣେ ଦୁଇ ଜଣଙ୍କ ପାଖରେ ପୁରା ଇନକମ୍ 80, ମାନେ ଦେଶର ଇନକମ୍ ଯଦି 100 ଟଙ୍କା ହେଲା, ଟପ୍ ଦୁଇ ଜଣଙ୍କ ପାଖରେ 80 ଟଙ୍କା ଅଛି, ଆଉ ବାକି ଯେଉଁ 98 ଜଣ ଅଛନ୍ତି, ତାଙ୍କ ପାଖରେ ବାସ୍ 20 ଟଙ୍କା ଅଛି। ତ ସିଷ୍ଟମ୍ ତ ସେଇଆ ହେବ ନା। ତ ଆକ୍ଚୁଆଲି ଏଇ ଯେଉଁ କର୍ପୋରେଟ୍ସ କମ୍ପାନୀ, ବଡ଼ ବଡ଼ ଯେଉଁ ପୁଞ୍ଜିପତି ସବୁ ଅଛନ୍ତି, ସେଇମାନେ ଦେଶକୁ କଣ୍ଟ୍ରୋଲ କରୁଛନ୍ତି, ଇଲେକ୍ଟ କରୁଥିଲେ, କରିବେ ମଧ୍ୟ ଆଗକୁ ମୋତେ ଲାଗୁଛି। ମାନେ ଅଛି, ମାନେ କୁହନ୍ତିନି କି ଡାଳେ ଡାଳେ ଯାଅ ଆମ ପତ୍ର ପତ୍ର ପଳେଇବ, କିଛି ନା କିଛି ତ ଅଲ୍ଟରନେଟିଭ୍ ମିଳିଯିବ, ସେ ତ ଆଗକୁ ଜଣାପଡ଼ିବ। ବଟ୍ କରୁଥିଲେ ବୋଲି ୟୁଜ୍ କରିବା ଏବେ କି ଆମେ ତୁମକୁ ପଇସା ଦେଲୁ, ଆମ ପାର୍ଟିକୁ ଆମେ ଅଧିକା ପଇସା ଦେଲୁ, ଇନ୍ ରିଟର୍ନ ନେକ୍ସଟ 5 ବର୍ଷ ପାଇଁ ପାର୍ଟିଠୁ ଆମକୁ ଫେଭର ମିଳିବ। ଆଉ ଏଇ ପାଇଁ ଗୋଟେ ୱାର୍ଡ଼ ୟୁଜ୍ କରାଗଲା, quid pro quo, quid pro quo, right, quo. So quid pro quo ମାନେ ମୁଁ ଯେମିତି ମୁଁ ଗୋଟେ 100 ଟଙ୍କା ଦେଲି, ବାକି ଜଣେ ଗୋଟେ 10,000 ଟଙ୍କା ଦେଲା, ତ 100 ଟଙ୍କା ବାଲାର ବେଶୀ ରହିବ ଫେଭର କି 10,000 ବାଲା? ତ ସାମ୍ନା ବାଲା ଯିଏ 10,000 ନେଇଛି ଯାହାଠୁ, ତାକୁ ବେଶୀ ଫେଭର କରିବ ନା। ତ ଏଇ ଯେଉଁ ଫେଭର ବାଲା ସିଷ୍ଟମ୍ ଆଉ ଏଇ ଯେଉଁ ଏନୋନିମିସିଟି ରହିଲା କି ଭାଇ କିଏ କାହାକୁ କେତେ ଟଙ୍କା ଦେଲା ସେଇଟା ପବ୍ଲିକ୍ ଜାଣିବନି, ସେଇ ଜିନିଷ ଉପରେ କ୍ୱେଶ୍ଚନ୍ ଉଠିଲା। Article 19(1)(a), fundamental rights ବିଷୟରେ କଥା ହେବି ଯେ ଆମେ ସିଟିଜେନ୍ ମାନଙ୍କୁ ନା ଷ୍ଟ୍ରଙ୍ଗ ମାନେ ରାଇଟ୍ସ ମିଳିଛି। ରାଇଟ୍ସ ଭାଇଲେଟ୍ ହେଲା ମାନେ ଆମେ ଡାଇରେକ୍ଟ ସୁପ୍ରିମକୋର୍ଟ ପଳେଇ ଯାଇପାରିବ। Like Article 19(1)(a), freedom of speech, expression, belief, faith and worship ରେ ରାଇଟ୍ ଟୁ ଇନଫର୍ମେସନ୍ ବି ଲୁଚିକିରି ଅଛି। କେମିତି? ଦେଖ, ମୁଁ ଆଜି ଭିଡ଼ିଓ ବନାଉଛି, ମୁଁ ଆଜି ତୁମମାନଙ୍କ ସହିତ ଏସବୁ ଜିନିଷ ଡିସ୍କସ୍ କରୁଛି। ତ ଡିସ୍କସ୍ କରିବା ପାଇଁ ମୋତେ ତ ଡାଟା ମିଳିବା ଦରକାର, ଇନଫର୍ମେସନ୍ ମୋ ପାଖରେ ରହିବା ଦରକାର। ମୁଁ ଆଣିକି ଏ ଜିନିଷ କହିବି କେମିତି? କାଲିକି ଯଦି ଏଇ ନ୍ୟୁଜ୍ ନ ଆସିଲା, ମୁଁ କେଉଁଠୁ ଆଣିକି କହିବି ତୁମମାନଙ୍କୁ? ସୋ ରାଇଟ୍ ଟୁ ଇନଫର୍ମେସନ୍, ଆମମାନଙ୍କୁ ଏ ଇନଫର୍ମେସନ୍ ପାଇବାର ବି ଗୋଟେ ଅଧିକାର ଅଛି, ସେଇଟା ବି ଆର୍ଟିକଲ୍ 19(1)(a)ରେ ବି ଅଛି। ତ ଏବେ ତୁମେ ଭାବିକିରି ଦେଖ, ଯେଉଁ ଇଲେକ୍ଟ୍ରାଲ୍ ବଣ୍ଡ ସ୍କିମ୍ର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା ଯେ ଭାଇ କିଏ କେତେ ଟଙ୍କା କାହାକୁ ଦେଲା ସେ ଜିନିଷ ପବ୍ଲିକ୍ ଜାଣିବେନି, ସେଇଟା ଗୋଟେ ଭୁଲ ଥିଲା। କାହିଁକିନା ରାଇଟ୍ ଟୁ ଇନଫର୍ମେସନ୍ ହିସାବରେ ସେଇଟା ଭାଇଲେଟ୍ ହେଉଛି।
ନର୍ମାଲ ପବ୍ଲିକ୍ ଜାଣିବା ଦରକାର କି ଦେଶରେ ଯେଉଁ ରିପ୍ରେଜେଣ୍ଟେଟିଭ୍ ଆମର ଅଛନ୍ତି, ଯେଉଁ ପାର୍ଟି ସିଷ୍ଟମ୍ ଅଛି, ସେ ପାର୍ଟିକୁ କିଏ କେତେ ଫଣ୍ଡ କରୁଛି ଆଉ ତାପରେ କେତେ ଫେଭର ପାଇଲା, କ'ଣ ନାହିଁ, ସେଟା ଆଖି ସାମ୍ନାକୁ ଆସିଯିବ ନା ସବୁ ଜିନିଷ। 2 ମାସ ଭିତରେ ଇଲେକ୍ସନ୍ ଅଛି। ଆଉ ଏଇ ଫେବୃଆରୀ 15 ଯେଉଁ ଭର୍ଡିକ୍ଟ ଆସିଛି ନା, ଗୋଟେ ଭୂକମ୍ପ ମାନେ ଆସିବ, ଗୋଟେ ବଡ଼ ଭୂକମ୍ପଟେ ଆସିବ ଆଗକୁ। ସେ ତ ଜଣାପଡ଼ିବ, ଟାଇମ୍ କହିବ। ଆକ୍ଚୁଆଲି ଭର୍ଡିକ୍ଟରେ ହେଇଛି କ'ଣ? ଏ ଭର୍ଡିକ୍ଟରେ ଏଇ ଜିନିଷ ଆସିଲା କି ଆର୍ଟିକଲ 19(1)(a) ଭାଇଲେଟ୍ ହେଉଛି, ତେଣୁ ଏଇ ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍କୁ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିକି ସୁପ୍ରିମକୋର୍ଟ ଏସ୍ବିଆଇକୁ ଏଇ ଅର୍ଡ଼ର ଦେଲା କି ଆଜି ପରଠୁ ଆଉ ବଣ୍ଡ ଇସ୍ୟୁ ହେବ ନାହିଁ। That means party funding through this electoral bond ବନ୍ଦ ହେଇଗଲା। ତାପରେ ନେକ୍ସଟ ଜିନିଷ ଯେଉଁ ହେଇଛି, ଖାଲି ଏଇଟା ନାହିଁ, ତାପରେ କ'ଣ ହେଇଛି ନା ସୁପ୍ରିମକୋର୍ଟ ଏସ୍ବିଆଇକୁ ଏଇ ଅର୍ଡ଼ର ଦେଇଛନ୍ତି ଯେ before 6th March, by 6th March, 2019 April ମାସ ପରଠୁ, 2019 ଏପ୍ରିଲ ମାସ ପରଠୁ ଆଜି ଯାଏ ଯେତେ ବି ବଣ୍ଡ ଇସ୍ୟୁ ହେଇଛି, ଯେତେ ବି ବଣ୍ଡ ଇସ୍ୟୁ କରାହେଇଛି, ଯେତେ ଟଙ୍କାର ଯାହା ବି, କିଏ ଦେଇଛି ଆଉ କାହାକୁ ଦେଇଛି, ମାନେ କେଉଁ ପାର୍ଟିକୁ ଦେଇଛି, ସେ ଜିନିଷକୁ ଡିଟେଲକୁ ଆଣିକରି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଦଉ 6 ମାର୍ଚ୍ଚ ଯାଏ। ଆଣ୍ଡ ଆଉ ଗୋଟେ ଜିନିଷ ବି ହେଇଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ବି ଏହା କୁହାହେଇଛି କି ବାଇ 13th March public କରାଯାଉ ଏ ଜିନିଷକୁ। ତ can you imagine, judiciary କେଉଁ ଜିନିଷଟା, ଯେଉଁ ଜିନିଷ ଆମେ ଚାହୁଁଥିଲୁ, ଯେଉଁ ଜିନିଷ ଆମେ ଚାହୁଁ, ଓଭିୟସଲି ଆମ ଆଗରେ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ରହୁ। ଦେଖିବାକୁ ଗଲେ ସବୁଠୁ ବେଶୀ ପାୱାରଫୁଲ୍ ହେଉଛନ୍ତି ପିପଲ୍ ଅଫ୍ ଇଣ୍ଡିଆ। ବଟ୍ ଏବେ ଫିଲ୍ ହେଉଛି ଏମିତି ଯେମିତି ଆମେ କାହା ଦ୍ୱାରା ଶାସିତ ହେଉଛୁ, କିଏ ଗୋଟେ ଯାଇକି ମନମାନି କଲା ଭଳିଆ ଲାଗୁଛି। ତୁମେ ଦେଖି ଆଣ ସବୁଆଡ଼ୁ ଫାର୍ମର ପ୍ରୋଟେଷ୍ଟ ତ ଏବେ ଚାଲିଛି, ତୁମେ ତ ଜାଣିଥିବ, ମାନେ ଫାର୍ମରମାନଙ୍କୁ ଗୋଟେ ଆତଙ୍କବାଦୀ ଭଳିଆ ଡିଲ୍ କରାହେଉଛି। ସେ ଯାହା ବି ହଉ, ଆମେ ଆମ କଥା ହେବା। ଏଇ ଯେଉଁ ଆମେ ଷ୍ଟୁଡେଣ୍ଟସ୍ ମାନେ ଅଛୁ, ଆମେ ଯେଉଁ କମ୍ପିଟେଟିଭ୍ ଆସ୍ପିରାଣ୍ଟ କଥା ମୁଁ ନର୍ମାଲି କହୁଛି ଯେ ଆମ ସହିତ ଏଇ 2-3 ବର୍ଷ ହେଲା କ'ଣ ବିତିଛି, ହେଲା? ଏଟା ହେଇନି ଦୌଡ଼ କୋର୍ଟ, ସେଟା ହେଇନି ଦୌଡ଼ କୋର୍ଟ, ଏଠି ପ୍ରୋଟେଷ୍ଟ କର, ସେଇଟା ପ୍ରୋଟେଷ୍ଟ କର। ୱାଇ ସୋ ଭାଇ? ଏମାନେ ଆମ ରିପ୍ରେଜେଣ୍ଟେଟିଭ୍, ରାଇଟ୍? ତ ଏମାନେ ଆମ କଥା ବୁଝିବା ଦରକାର। ହଁ, ଆମେ ବାଧ୍ୟ ହେଇକି ପୁଣି ଯଦି ଜୁଡ଼ିସିଆରି ଯିବାର ଅଛି, ତାହେଲେ ଆମେ ଭୋଟ୍ ଦେଇକି କାହିଁକି ତୁମକୁ ଚୁଜ୍ କରିବୁ? ମାନେ ଗୋଟେ କଥା ନାହିଁ, ମାନେ ମୁଁ ବିଷ ଗଛ ଲଗେଇବି କ'ଣ ପାଇଁ, ଲଗେଇବି କ'ଣ ପାଇଁ, ଆଉ ବିଷ ସେ ଫଳକୁ ଖାଇକି ମରିବି କ'ଣ ପାଇଁ? ହଁ, ଗଛ ହିଁ ଲଗେଇବିନି ମୁଁ। ମୋ କଥା ବୁଝିପାରୁଛ ତ? ତ କହିବାକୁ ଗଲେ ଯେଉଁ ଭୋଟିଂ ସିଷ୍ଟମ୍ ଅଛି, ଏଇଟା ଗୋଟେ ବଢ଼ିଆ ଅସ୍ତ୍ର ଆମ ପାଖରେ। ଆମେ ଚାହିଁଲେ ସବୁ ଜିନିଷ ଠିକ୍ ହେବ, ହେଲା? ଆମେ ଯେଉଁ ଏଇ ଯେଉଁ 500 ଟଙ୍କା, 1000 ଟଙ୍କା ପାଇଁ ଗାଁରେ ଯେଉଁ ଲୋକମାନଙ୍କୁ ଇଲେକ୍ସନ୍ ଆଗରୁ ଏ ପଇସା ବି ଆସୁଛି ସେ ଉପରୁ ନା, ଯେଉଁ ମୁଣ୍ଡ ବିକି ଦେଉଛୁ 5 ବର୍ଷ ପାଇଁ, ସେଇ ଜିନିଷଟା କରିବା ବନ୍ଦ କରିବା ଦରକାର। ମୋ କଥା କେତେ ଜଣଙ୍କୁ ମାନେ ଡାଇରେକ୍ଟ ଲାଗୁଥିବ ତ, ବଟ୍ ଏଇଟା ହିଁ କଥା, ଏଇଟା ଆମ ସମସ୍ତ ମନର କଥା କି ଭାଇ, ଯଦି ଆମ ଦେଶ ଯଦି ଡେମୋକ୍ରାସିକୁ ଫଲୋ କରୁଛି ଯଦି, ତାହେଲେ ରିଏଲ୍ ଡେମୋକ୍ରାସି ଅଛି ତ? ଯଦି ନାହିଁ, କାହିଁକି ଅଣାଯାଉନି? ଏ ଜିନିଷ ଆସିବା ନିହାତି ଦରକାର। ଆମେ ଭୋଟ୍ କରିବା ତ ଆମେ ଆମର ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରିବା, ଆଉ ଆମ ରିପ୍ରେଜେଣ୍ଟେଟିଭ୍ ଆମ ହିସାବରେ ଚାଲିବା ଦରକାର, ନାହିଁ କି ଯିଏ ତାକୁ ପଇସା ଦେଇଛି ଖାଲି ତାକୁ ଫେଭର୍ କରିକି ଆମର ତଣ୍ଟି ଚିପିବା ଦରକାର। ତ ଆଖି ଖୋଲିବା ଦରକାର। ଏବେଠୁ ଆଖି ଖୋଲିଯିବା ଦରକାର। 2 ମାସ ପରେ ଇଲେକ୍ସନ୍ ଅଛି। ଆଣ୍ଡ ମୁଁ ଏଇ ଜିନିଷଟା ସେଇ ପାଇଁ ଭିଡ଼ିଓଟା ମୁଁ ସେୟାର କଲି। ଆଗକୁ ଜଣାପଡ଼ିବ ଏଇ ଯେଉଁ ସୁପ୍ରିମକୋର୍ଟର ଭର୍ଡିକ୍ଟକୁ କେମିତି ଡିଲ୍ କରୁଛି ମାନେ ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍ ବଡ଼ି। ନିହାତି କିଛି ନା କିଛି ଗୋଟେ ହେବ, କାହିଁକିନା ଏଇ ଜିନିଷ ଯଦି ପବ୍ଲିକ୍ ହେଇଗଲା, ସମସ୍ତେ ସବୁକିଛି ଜାଣିପାରିବେ। ଗୋଟେ ଡାଟା, ବାସ୍ ଛୋଟ ଡାଟାଟେ ଦେବାକୁ ଚାହିଁବି କି ଯେଉଁ ପାର୍ଟି ସିଷ୍ଟମ୍, ପାର୍ଟିମାନଙ୍କୁ ଏଇଆ କୁହାଯାଇଛି କି ଗୋଟେ ସିଟ୍ ପ୍ରତି ତୁମେ ଗୋଟେ କୋଟି ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 1 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ ଇଲେକ୍ସନ୍ କ୍ୟାମ୍ପେନିଂ ବଗେରାରେ। But you can't believe guys, data ଏଇଆ ଆସିଛି, 2019 ଇଲେକ୍ସନରେ BJP per seat on an average 60ରୁ 62 କୋଟି ଟଙ୍କା ଖର୍ଚ୍ଚ କରିଛି। ଠିକ୍ ଅଛି, ତ ଭାଇ ପଇସା ଆସୁଛି ବୋଲି ସିନା ସେଇ ହିସାବରେ କିଣି ପକାଉଛନ୍ତି ସବୁ ଜିନିଷ। ଏଣୁ ଏବେ ଜୁଡ଼ିସିଆରି ଏଇ ଜିନିଷକୁ ଠିକ୍ସେ ଡିଲ୍ କରିଛନ୍ତି। ଦେଖାଯାଉ ୟାର ଆଗାମୀ କ'ଣ ହେଉଛି। ମୁଁ ଚାହିଁବି ତୁମମାନେ ବି ତୁମର ଭ୍ୟୁଜ୍ ରଖ, ତୁମେ କମେଣ୍ଟ ସେକ୍ସନରେ ତୁମମାନେ ତୁମର ଭ୍ୟୁଜ୍ ରଖ। କେଉଁ ବି ଜିନିଷ ଯେଉଁଟା ବୁଝା ନ ପଡ଼ିଲା, ତୁମେ ମୋତେ ପଚାରି ପାରିବ। ଏଇଟା ଆମର ପାଠ ରିଲେଟେଡ଼୍ ବି ଅଛି। ଆର୍ଟିକଲ୍ 19(1)(a) କୁ ଡିଲ୍ ହେଲା, ଇଲେକ୍ଟ୍ରାଲ୍ ବଣ୍ଡ ବିଷୟରେ, democracy, so Indian polity, GS paper 2, UPSC, OPSC ପିଲାଙ୍କ ପାଇଁ ଆଉ ନର୍ମାଲ୍ ତୁମ ସମସ୍ତଙ୍କ ପାଇଁ। ମୁଁ ଚାହିଁବି ଏଇ ଭିଡ଼ିଓଟା ଖାଲି ଷ୍ଟୁଡେଣ୍ଟମାନଙ୍କ ପାଖରେ ନାହିଁ, ସମସ୍ତଙ୍କ ପାଖରେ ପହଞ୍ଚୁ, ତାକି କିଛି ମାତ୍ରାରେ ଯଦି ମୋ କଥାଟା ଇମ୍ପାକ୍ଟ ପକାଇ ପାରିଲା, ତମେ ବି ଆଗକୁ କିଛି ଭଲ ହେଇପାରିବ। ଦେଖ, ଚାହିଁଲେ ଆମେ ହିଁ ସବୁ ଠିକ୍ କରିପାରିବୁ, କାହିଁକିନା ସବୁ କିଛି ଆମ ଉପରେ ଅଛି, ରାଇଟ୍? ତ ଯେତେ ପର୍ଯ୍ୟନ୍ତ ନ କହିବ, ସେତେ ପର୍ଯ୍ୟନ୍ତ କେହି ବି ତୁମ କଥା ଶୁଣିବନି, ଠିକ୍ ଅଛି? ତ ଟ୍ରାଏ କଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭିଡ଼ିଓ ଯେଉଁଟା ଆଉଟ୍ ଅଫ୍ the box ହେଇକି ମୁଁ ବନେଇଛି। ଆଉ କେମିତି ରହିଲା ଭିଡ଼ିଓ ନିହାତି ଜଣାଅ। ମ୍ୟାଟର୍ ସେଇଟା ନାହିଁ, ମ୍ୟାଟର୍ ଏଇଆ, ମୁଁ ଚାହିଁବି ତୁମକୁ ଯଦି ଲାଗିଛି ଏ ଭିଡ଼ିଓଟା ଇନଫର୍ମେଟିଭ୍, ତାହେଲେ ନିହାତି ସେୟାର କର। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.